ହିଞ୍ଜିଳି ଜେଏମ୍ଏଫ୍ସି କୋର୍ଟରେ ଲୋକ ଅଦାଲତ ଅନୁଷ୍ଠିତ। ଜେଏମ୍ଏଫ୍ସି କୋର୍ଟ ପରିସରରେ ବିଚାରପତି ରାଜଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଲୋକ ଅଦାଲତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ UCO bank ଅଂଶଗ୍ରହଣ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ହିଞ୍ଜିଳିକାଟୁର 11 ଜଣଙ୍କ ଫଇସଲା କରି ସେମାନଙ୍କଠାରୁ 3,60,000 ଟଙ୍କା ଆଦାୟ କରିଥିବା ବେଳେ ସାରୁ ଷ୍ଟେଟ୍ ବ୍ୟାଙ୍କ ଜଣଙ୍କଠାରୁ 60,000 ଟଙ୍କା ଆଦାୟ କରିଥିଲେ। ଏସ୍ବିଆଇର ଆଞ୍ଚଳିକ ପ୍ରବନ୍ଧକ ବ୍ରହ୍ମପୁରର ରବୀନ୍ଦ୍ର ସେନାପତି, କ୍ଷେତ୍ରୀୟ କାର୍ଯ୍ୟାଳୟ ବ୍ରହ୍ମପୁର ମୁଖ୍ୟ ପ୍ରବନ୍ଧକ ବି ମହେନ୍ଦ୍ର, ହିଞ୍ଜିଳିକାଟୁ ଶାଖା ପ୍ରବନ୍ଧକ ସତ୍ୟଶିଷ ପଟ୍ଟନାୟକ, ସାରୁ ଶାଖା ପ୍ରବନ୍ଧକ ଶିବାଜୀ ପଟ୍ଟନାୟକ, ଓକିଲ ରାମଚନ୍ଦ୍ର ମହାପାତ୍ର ଉପସ୍ଥିତ ରହିଥିଲେ। ଜେଏମ୍ଏଫ୍ସି କୋର୍ଟର ସାତଟି ମାମଲାର ଫଇସଲା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ସୁଶାନ୍ତ କୁମାର ପାଣିଗ୍ରାହୀ, ଉପସଭାପତି ଉପେନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ମୁକ୍ତିରାମ ସାବତଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶ୍ରୀଧର ଗୌଡ଼ଙ୍କ ରିପୋର୍ଟ, newsonodia.in।